ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ଗାଳ୍ପିକା ସୁଚରିତା ବେହେରାଙ୍କର ଏକ ଚମତ୍କାର ପ୍ରେମ ଗଳ୍ପ, ନୀରବ ପ୍ରେମ। ଶୀଘ୍ର ରେଡ଼ି ହୁଅ, ହଲ୍ରୁ ବ୍ୟସ୍ତ ହୋଇ କହୁଥିଲେ ଅନିମେଷ। ଶୃଙ୍ଗାରର ଶେଷ ପର୍ଯ୍ୟାୟ ସ୍ୱରୂପ ଫୁଲ ଗଜରାଟିକୁ ବେଣୀରେ ବାନ୍ଧି ତରତର ହୋଇ ବେଡ୍ରୁମ୍ରୁ ବାହାରି ଆସିଲା ସୁପ୍ରଭା। ଆଜି ତାଙ୍କର ଜଣେ ପାରିବାରିକ ବନ୍ଧୁଙ୍କ ଭଉଣୀଙ୍କ ବିବାହୋତ୍ସବ, ତେଣୁ ନିଜକୁ ସ୍ୱତନ୍ତ୍ର ଦେଖାଯିବାର ଭରପୁର ପ୍ରୟାସ କରିଛି ସୁପ୍ରଭା। ଦେଖିଲ କେମିତି ଦେଖାଯାଉଛି ମୁଁ? ଅନିମେଷଙ୍କ ମୋହର ବି ଲାଗିବା ନିହାତି ଜରୁରୀ। ଏହା ପଛରେ ତାର 2 ଘଣ୍ଟାର ପରିଶ୍ରମ ଯେ ଲାଗିଛି। ଖୁବ୍ ସୁନ୍ଦର, ସ୍ମିତ ହସି ଅନିମେଷ କହିଲେ। ଅନିମେଷଙ୍କ ଏହି ବାକ୍ୟଟି ସୁପ୍ରଭାଙ୍କ ପାଇଁ କେତେ ଯେ ମହତ୍ତ୍ୱ ରଖେ ସେ ହିଁ ଜାଣିଛି। ଅତଏବ ତାଙ୍କଠୁ ଏହି ପ୍ରଶଂସା ଶୁଣିବା ପରେ ଏକ ଅଜଣା ପୁଲକରେ ପୁଲକିତ ହୋଇ 3 ବର୍ଷର ପୁଅ ଆଦିକୁ ନେଇ କାର୍ରେ ବସି ପଡ଼ିଲା ସୁପ୍ରଭା। 20 ମିନିଟ୍ର ଡ୍ରାଇଭିଂ ପରେ ସେମାନେ ଭେନ୍ୟୁ ଜାଗାରେ ଉପସ୍ଥିତ ହେଲେ। ବର୍ଣ୍ଣାଢ୍ୟ ପରିବେଶ, ବିଭିନ୍ନ ରଙ୍ଗର ଦେଶୀ ବିଦେଶୀ ଫୁଲରେ ଆକର୍ଷଣୀୟ ସାଜସଜା। ନିଜ ଭଉଣୀର ବିବାହକୁ ଅବିସ୍ମରଣୀୟ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ଆଦିତ୍ୟ ବାବୁ। କନ୍ୟାଙ୍କୁ ଉପହାରଟି ପ୍ରଦାନ କରି ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ହଲ୍ରେ ବସିଲେ ଅନିମେଷ, ସୁପ୍ରଭା। ସୁମି, ନିଜ ନାଁ ଶୁଣି ଚମକି ପଡ଼ି ପଛକୁ ଦେଖିଲେ ସୁପ୍ରଭା। ଆନି ଅପା। ଦୀର୍ଘ 7 ବର୍ଷ ପରେ ବି ତାଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେଲାନି। ଆନି ଅପା ଏବେ ବି ସେମିତି ତନୁପାତଳି, ଗୋରା, ସୁନ୍ଦରୀ। ବୟସ ବୋଧେ ତାଙ୍କୁ ଛୁଇଁବାକୁ ସାହସ କରିନି। କିଛି ସମ୍ପର୍କ ସ୍ୱତଃସ୍ଫୂର୍ତ୍ତ ଆସେ, ଆଜୀବନ ସେଇ ସ୍ନେହ ଆତ୍ମୀୟତା ବଜାୟ ରହେ। ସେଥିପାଇଁ କୌଣସି ପ୍ରୟାସ କରିବାକୁ ପଡ଼େନି। ବୋଧେ ସେମିତି ଏକ ସମ୍ପର୍କ ସୁପ୍ରଭାର ଆନିଅପା ସହିତ। ପରିସ୍ଥିତି ଯଦିଓ ସୁପ୍ରଭାକୁ ଆନିଅପାଠୁ ଦୂରେଇ ଦେଇଥିଲା, କିନ୍ତୁ 7 ବର୍ଷ ତଳର ସେଇ ସ୍ନେହ ଆତ୍ମୀୟତା ବଜାୟ ରହିଛି। ଆନିଅପା ସୁପ୍ରଭାକୁ କୁଣ୍ଢେଇ ପକାଇଲା। ଛଳ ଛଳ ଆଖି। ତୋ ସହ କେବେ ନା କେବେ ଭେଟ ହେବ ବୋଲି ମୋର ବିଶ୍ୱାସ ଥିଲା, କିନ୍ତୁ ଆଜି ହେବ ବୋଲି ଭାବିନଥିଲି, ଭାବପ୍ରବଣ ହେଇ ଆନି ଅପା କହୁଥିଲେ। କିଛି ସମୟ କଥାବାର୍ତ୍ତା ପରେ ସୁପ୍ରଭା ଆନିମେଷ ସହ ଆନି ଅପାକୁ ପରିଚିତ କରାଇଲା। ସୌଜନ୍ୟମୂଳକ କଥାବାର୍ତ୍ତା ପରେ ଆନି ଅପା ବୋଧେ ସୁପ୍ରଭାକୁ ଆଉ କିଛି କହିବାକୁ ଚାହୁଁଥିଲା। ତେଣୁ ଆଦିକୁ ଆନିମେଷ କୋଳକୁ ଦେଇ ସୁପ୍ରଭା ଆନି ଅପା ସହିତ ଖାଇବା ଷ୍ଟଲ୍ ଆଡ଼େ ଗଲା। ତୁ ରଞ୍ଜନକୁ ମନେ ରଖିଛୁ? ରଞ୍ଜନ ଭାଇ? ହଁ। କାହିଁକି? ଆନି ଅପାଙ୍କ ପ୍ରଶ୍ନର ଉତ୍ତରରେ ସାମାନ୍ୟ ଭାବେ ସୁପ୍ରଭା କହିଲା, ଦେଖ, ରଞ୍ଜନ ସେଇଠି ବସିଛି। ଗୋଟିଏ କୋଣରେ ଚେୟାରରେ ବସିଥିଲେ ରଞ୍ଜନ ଭାଇ। ଶୂନ୍ୟ ଦୃଷ୍ଟିରେ ଚାହିଁଥିଲେ ନେପଥ୍ୟକୁ, ନିଜ ଚାରିପାଖର କୋଳାହଳକୁ ବେଖାତିର କରି। ସୁପ୍ରଭା ପ୍ରଶ୍ନିଳ ଦୃଷ୍ଟିରେ ଚାହିଁଲା ଆନିଅପାକୁ। କ'ଣ ହେଇଛି ରଞ୍ଜନ ଭାଇଙ୍କର? 7 ବର୍ଷ ତଳର ରଞ୍ଜନ ଭାଇ ଆଉ ତା ସାମ୍ନାରେ ବସିଥିବା ରଞ୍ଜନ ଭାଇଙ୍କ ଭିତରେ ଆକାଶ ପାତାଳର ପ୍ରଭେଦ। ମୁଁ ତତେ କ'ଣ କହିବି ସୁମି, 7 ବର୍ଷ ତଳେ ରଞ୍ଜନର ହାବଭାବରୁ ତୁ କିଛି ଜାଣିପାରିଲୁନି। ସେ ତୋ ପାଇଁ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ସେ ତୋତେ ଭଲ ପାଉଥିଲା ସୁମି। ଆଶ୍ଚର୍ଯ୍ୟ ହେଲା ସୁପ୍ରଭା। 7 ବର୍ଷ ତଳର ପ୍ରତ୍ୟେକଟି ଘଟଣା ପୁଣି ଥରେ ଜୀବନ୍ତ ହୋଇ ଉଠିଲା। ସେତେବେଳେ ସୁପ୍ରଭା ଭୁବନେଶ୍ୱର ସ୍ଥିତ ଏକ ନାଟ୍ୟ ଅନୁଷ୍ଠାନରେ 2 ମାସିଆ ୱାର୍କସପ୍ରେ ଯୋଗ ଦେବାକୁ ବାଲେଶ୍ୱରରୁ ଯାଇଥିଲା। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପଢ଼ିବାର ଅଦ୍ୟମ ଅଭିଳାଷକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ କ୍ୟାରିୟରକୁ ନେଇ କିଛି ନିଷ୍ପତ୍ତି ନେବା ପୂର୍ବରୁ ନିଜ ଇଚ୍ଛା ଡ୍ରାମା ଥିଏଟରରେ ଥରେ ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଥିଲା ସୁପ୍ରଭା। ବାପା କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହା ବିପକ୍ଷରେ ଥିଲେ। କିନ୍ତୁ ନିଜ ଝିଅର ଜିଦ୍ ଆଗରେ ହାର ମାନି ଶେଷରେ ଅନୁମତି ଦେଇଥିଲେ। ତାଙ୍କ ସହିତ ଚୁକ୍ତି ଅନୁଯାୟୀ ଗୋଟିଏ ବର୍ଷ ଭିତରେ ସୁପ୍ରଭା ଯଦି ଏ କ୍ଷେତ୍ରରେ କିଛି ଦୃଷ୍ଟାନ୍ତମୂଳକ ସଫଳତା ନ ପାଏ, ତେବେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଯିବ। ଜୁନ୍ ମାସର ପ୍ରଥମାର୍ଦ୍ଧରେ ୱାର୍କସପ୍ ଆରମ୍ଭ ହୋଇ ଅଗଷ୍ଟରେ ଶେଷ ହେବା କଥା। ଏହି ସମୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା କଳାକାର ଓ ନାଟ୍ୟ ଅନୁଷ୍ଠାନର କଳାକାରମାନଙ୍କ ସମନ୍ୱୟରେ ପ୍ରସ୍ତୁତ ନାଟକଟି କଟକ ଓ ଭୁବନେଶ୍ୱରର ପ୍ରତିଷ୍ଠିତ ମଞ୍ଚରେ ମଞ୍ଚାସୀନ ହେବ। ତା ସହିତ ନାଟକ ସମ୍ପର୍କିତ ଆଲୋଚନା ଚକ୍ର, ନୂତନ କଳାକାରମାନଙ୍କ ଅଭିନୟ ଦକ୍ଷତା, ମୁଖଭଙ୍ଗୀ, ସ୍ୱର ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ। ରଞ୍ଜନ ଭାଇ ଉକ୍ତ ନାଟ୍ୟାନୁଷ୍ଠାନର ସ୍ଥାୟୀ କଳାକାର ମଧ୍ୟରୁ ପ୍ରମୁଖ ଥିଲେ।
ତାଙ୍କ ସହିତ ଆନି ଅପା ଓ ସନ୍ତୋଷ ଭାଇ ମଧ୍ୟ ଥିଲେ। ଖୁବ୍ କମ୍ ସମୟ ଭିତରେ ଆନି ଅପା ଓ ସନ୍ତୋଷ ଭାଇଙ୍କ ସହିତ ଘନିଷ୍ଠ ସମ୍ପର୍କ ହୋଇଉଠିଥିଲା ସୁପ୍ରଭାର। ୱାର୍କସପ୍ର ନିୟମ ଅନୁସାରେ କଳାକାରମାନଙ୍କର ବାହ୍ୟ ଜଗତ ସହ ସମ୍ପର୍କ ସମ୍ପୂର୍ଣ୍ଣ ବାରଣ ଥିଲା, ଯେପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ନ ହୋଇଛି। ତେଣୁ ଏମିତି ଏକ ପରିବେଶରେ ଆନି ଅପା ଓ ସନ୍ତୋଷ ଭାଇଙ୍କ ଆନ୍ତରିକ ସ୍ନେହ ସୁପ୍ରଭାକୁ ତାଙ୍କ ଖୁବ୍ ନିକଟତର କରିଥିଲା। କିନ୍ତୁ ରଞ୍ଜନ ଭାଇ, ସେ ସୁପ୍ରଭାଠୁ 12 ବର୍ଷ ବଡ଼ ଥିଲେ। ନିଜ ଅଭିନୟ ପ୍ରତିଭା ପାଇଁ ସେ ଯେତିକି ପ୍ରଶଂସିତ, ସେତିକି ସମାଲୋଚିତ ହେଉଥିଲେ ତାଙ୍କ କ୍ଷଣକୋପୀ ଗୁଣ ପାଇଁ। ପ୍ରଥମେ ପ୍ରଥମେ ସୁପ୍ରଭା ବି ଏହାର ଶିକାର ହେଇଥିଲା। ସୁପ୍ରଭା, ସମସ୍ତଙ୍କ ପରି ତୁ ବି ମୋତେ ରାଗୁଥିବୁ ନା? କୌଣସି ଏକ ସନ୍ଧ୍ୟାରେ ଚା ବିରତି ସମୟରେ ପଚାରିଥିଲେ ରଞ୍ଜନ ଭାଇ। ନା, ମୁଁ ଆପଣଙ୍କୁ କେବେ ରାଗିନି, କିନ୍ତୁ ନିଜ ରାଗକୁ ନିୟନ୍ତ୍ରଣ କରି ଉଚିତ ସମୟରେ ଯଦି ପ୍ରକାଶ କରିବେ ତାହେଲେ ଭଲ ହେବ। ଏମିତି କ୍ଷଣକୋପୀ ହେଲେ ଆପଣଙ୍କ ନ୍ୟାୟୋଚିତ କଥାଟି ବି ଲୁଚିଯିବ, ଅନ୍ୟମନସ୍କ ହେଇ କହିଲା ସୁପ୍ରଭା। ତା କଥାନୁଯାୟୀ ରଞ୍ଜନ ଭାଇ ଯେ ବଦଳିଯିବେ ସେ ବିଶ୍ୱାସ କି ଉଦ୍ଦେଶ୍ୟ ତାର ନଥିଲା। ଏହା ବୋଧେ ଗୋଟେ ପ୍ରଶ୍ନର ସାମାନ୍ୟ ଉତ୍ତରଟିଏ ଥିଲା। ସେଦିନ ଆଉ କିଛି ନ କହି ଚାଲି ଯାଇଥିଲେ ରଞ୍ଜନ ଭାଇ। କିନ୍ତୁ ସତକୁ ସତ ସେ ନିଜକୁ ପରିବର୍ତ୍ତନ କରୁଥିଲେ। ସୁପ୍ରଭା ଖାଲି ହାତକୁ ଦେଖି ରାଗୁଥିଲେ ରଞ୍ଜନ ଭାଇ। ସେଥିପାଇଁ ତ ତା ଉପରେ ହକ୍ ଜଣେଇ ଚୁଡ଼ି କିଣି ଦେଇଥିଲେ। ତଥାପି ସୁପ୍ରଭା ସାମାନ୍ୟ ଥିଲା। ଯଦିଓ ଏହି ଘଟଣା ଅନ୍ୟମାନଙ୍କ ପାଇଁ ଚର୍ଚ୍ଚାର ବିଷୟବସ୍ତୁ ହୋଇପଡ଼ିଥିଲା। ସୁପ୍ରଭା ବି ରଞ୍ଜନ ଭାଇଙ୍କର ମନ ରଖିବା ପାଇଁ ଆସିବା ପର୍ଯ୍ୟନ୍ତ ହାତରୁ କେବେ ଚୁଡ଼ି ଖୋଲି ନଥିଲେ। ତଥାପି ସେମାନଙ୍କ ଭିତରେ ତୁ ଆଉ ଆପଣର ବ୍ୟବଧାନ ସେମିତି ହିଁ ରହିଗଲା। ସୁପ୍ରଭାକୁ ରଞ୍ଜନ ଭାଇଙ୍କର ସାନ୍ନିଧ୍ୟ ବି ଯେ ଭଲ ଲାଗୁନଥିଲା ତା ନୁହେଁ, ନହେଲେ ତାଙ୍କ ସହ ତାଙ୍କ ପରିବାରକୁ ବ୍ୟକ୍ତିଗତ ଭାବେ ଭେଟିବା ପାଇଁ ସେ ତାଙ୍କ ସରକାରୀ କ୍ୱାର୍ଟରକୁ କେବେ ବି ଯାଇନଥାନ୍ତେ। ରଞ୍ଜନ ଭାଇ ତାଙ୍କ ବାପା, ମା, ଦୁଇ ଭଉଣୀ ସହ ରହୁଥିଲେ। ସେଦିନ ସୁପ୍ରଭା ତାଙ୍କ ଆତିଥ୍ୟରେ ଅଭିଭୂତ ହୋଇପଡ଼ିଥିଲା। ତାକୁ ଲାଗିନଥିଲା ଯେ ଏହା ତାଙ୍କର ପ୍ରଥମ ସାକ୍ଷାତ। ରଞ୍ଜନ ଭାଇ କିନ୍ତୁ ନଥିଲେ। ସୁପ୍ରଭାକୁ ତାଙ୍କ ଘରେ ଛାଡ଼ିଦେଇ 2 ଘଣ୍ଟା ପରେ ଆସି ନେଇଯାଇଥିଲେ। ତଥାପି ସୁପ୍ରଭା ବୁଝିପାରିନଥିଲା। ସମୟ କାହାକୁ ଅପେକ୍ଷା କରେ ନା। କ୍ରମାଗତ ନାଟକର ରିହର୍ସାଲ ମଞ୍ଚସ୍ଥ ଭିତରେ 2 ମାସ କେମିତି କଟିଗଲା ସୁପ୍ରଭା ଜାଣିପାରିଲାନି। ଏବେ ତ ବିଦାୟର ପର୍ବ। ଚାରିଆଡ଼େ ନିଶବ୍ଦତା, ଶୂନ୍ୟତା ବିରାଜମାନ। ସୁପ୍ରଭା ତା ବ୍ୟାଗ୍ ସଜାଡ଼ିଲା। 2 ମାସର ୱାର୍କସପ୍ ପରେ ସେ କ'ଣ ଶିଖିଲା, ଏହା ଭବିଷ୍ୟତରେ ତା ପାଇଁ କେତେ କାର୍ଯ୍ୟକାରୀ ହେବ ତାହା ନିର୍ଦ୍ଧାରିତ ହେବା ସମୟ ସାପେକ୍ଷ। ଏଠୁ ଯିବା ପରେ ବି ସମ୍ପର୍କର ଡୋରଟିଏ ଯେମିତି ସବୁଦିନ ଅତୁଟ ରହେ, ସେଇ କଥା ସହ ସମସ୍ତଙ୍କଠୁ ବିଦାୟ ନେଲା ସୁପ୍ରଭା। ଏମିତି କେତେ ସମ୍ପର୍କ ଗଢ଼େ ଆଉ ପୁଣି ଭାଙ୍ଗିଯାଏ। କିଛି ସମ୍ପର୍କର ମୋହ ଆଚ୍ଛନ୍ନ ଥାଏ ଆଜୀବନ। ସେଥିରୁ ମୁକୁଳିବା ଭୀଷଣ କଷ୍ଟଦାୟକ। ଆନି ଅପା ଓ ସନ୍ତୋଷ ଭାଇଙ୍କ ମୁହଁରେ ଦୁଃଖର ଛାପ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ସୁପ୍ରଭାଠୁ ବିଦାୟ ନେବା ସମୟରେ। ଆଉ ରଞ୍ଜନ ଭାଇ ଗଭୀର ଆବେଗରେ ଘଡ଼ିଏ ଚାହିଁଥିଲେ ସୁପ୍ରଭାକୁ। ସହସ୍ର ଯୁଗର ନୀରବତା ଥିଲା ତାଙ୍କ ଭିତରେ। ସମୟ ସବୁବେଳେ ଗତିଶୀଳ ଆଉ ପ୍ରବାହମାନ। ସୁପ୍ରଭା ଜୀବନରେ ବି ସେମିତି ସମୟ ଆସିଲା ଯେତେବେଳେ ତାକୁ ବିବାହର ନିଷ୍ପତ୍ତି ନେବାକୁ ପଡ଼ିଲା। ପ୍ରଥମ ଦେଖାରେ ହିଁ ଆନିମେଷ ଓ ତାଙ୍କ ପରିବାରର ପସନ୍ଦ ହୋଇଯାଇଥିଲା ମୃଦୁଭାଷିଣୀ ସୁପ୍ରଭା। ଅନିମେଷଙ୍କ ସୌମ୍ୟ ବ୍ୟକ୍ତିତ୍ୱ ଓ ବାପାଙ୍କ ପଦିଏ କଥାରେ ସୁପ୍ରଭା ରାଜି ହୋଇଯାଇଥିଲା ବିବାହ ପାଇଁ। ତୋ ତଳେ ଆହୁରି 2 ଭଉଣୀ ଅଛନ୍ତି, ଅବସର ପୂର୍ବରୁ ତାଙ୍କ ଦାୟିତ୍ୱ ପୁଣି ମୋତେ ସାରିବାକୁ ପଡ଼ିବ। ସୁପ୍ରଭା
ପ୍ରକୃତିସ୍ଥ ହେଲା।
ଆନିଅପା ପ୍ରଗଳ୍ପ ହୋଇ ଗପି ଚାଲୁଥିଲେ। ତାଙ୍କ କଥା ଶୁଣି ସୁପ୍ରଭା ଅନ୍ୟମନସ୍କ ହୋଇପଡ଼ୁଥିଲା। ସମସ୍ତଙ୍କୁ ରୋକଠୋକ ଜବାବ ଦେଉଥିବା ରଞ୍ଜନ ଭାଇ କାହିଁକି ଏ କଥାଟି କହିପାରିଲେନି? ସେହି ସମୟରେ ତାଙ୍କ ପ୍ରତି ସୁପ୍ରଭା ମନରେ ଯେଉଁ ଭାବନା ଥିଲା ତାକୁ ପ୍ରେମର ରୂପ ଦେବା ହୁଏତ ଅତ୍ୟଧିକ ହୋଇପାରେ, କିନ୍ତୁ ସେ ଯେ ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ନଥିଲା ଏ କଥାକୁ ଆଡ଼େଇ ଦେବାଟା ବି ମିଛ ହେଇଯିବ। ସୁପ୍ରଭା ରଞ୍ଜନ ଭାଇଙ୍କ ପାଖକୁ ଗଲା। ସେ ଚାହିଁଥିଲା ସୁପ୍ରଭାଙ୍କୁ ତଲ୍ଲୀନ ହୋଇ। କିଛି ଶବ୍ଦ ନଥିଲା କହିବା ପାଇଁ ସୁପ୍ରଭା ପାଖରେ। ନୀରବରେ ସେମିତି ରଞ୍ଜନ ଭାଇ ତାକୁ କହୁଥିଲେ, ରହିଯା ସୁମି, ଯେମିତି କହିଥିଲେ 7 ବର୍ଷ ତଳେ ବସ୍ଷ୍ଟାଣ୍ଡରେ ବାଲେଶ୍ୱର ବସ୍କୁ ଉଠିବା ପୂର୍ବରୁ। ସୁପ୍ରଭା ଆଖିରେ ଲୁହ ଜମାଟ ବାନ୍ଧୁଥିଲା।
କାନ୍ଦିଲାଣି ସୁପ୍ରଭା, ଆନିମେଷ ଡାକୁଥିଲେ। ସୁପ୍ରଭା ଅତୀତରୁ ବର୍ତ୍ତମାନକୁ ଫେରି ଆସୁଥିଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।